ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତ ଅଫିସ ଆଗରେ ଗଣଧାରଣା ଦିଆଯାଉଛି ଏବଂ ଆସନ୍ତାକାଲି ବ୍ଲକ ଆଗରେ ଗଣଧାରଣା ଦିଆଯିବ। ଏହାର କାରଣ ହେଉଛି, କେନ୍ଦ୍ର ସରକାର, ମୋଦି ସରକାର ଗରିବ ଲୋକଙ୍କ ପେଟକୁ ନାତ ମାରି 5 କେଜି ଚାଉଳ କାଟି ନେଉଛି। ଧାନର ସର୍ବନିମ୍ନ ମୂଲ୍ୟ ତାକୁ ବି ଧାର୍ଯ୍ୟ କରୁନାହାନ୍ତି ଏବଂ ଓଡ଼ିଶାରୁ ଯେଉଁ ଉଷୁନା ଚାଉଳ ଉଠାଇବା କଥା ତାକୁ ଉଠାଉନାହାନ୍ତି। ମୁଖ୍ୟତଃ ଏ ଯେଉଁ 5 କେଜି ଚାଉଳ କାଟି ନେଉଛନ୍ତି, 3 କୋଟି 25 ଲକ୍ଷ ଲୋକଙ୍କର ଦାନା ସିଏ ମାରିଦେଲେଣି। ତେଣୁ ଏ ପ୍ରକ୍ରିୟାରେ ଆମର ବିଜୁ ଜନତା ଦଳ ପକ୍ଷରୁ ପ୍ରତି ପଞ୍ଚାୟତରେ ଗଣଧାରଣା ଦିଆହେଉଛି ଏବଂ ଆସନ୍ତାକାଲି ବ୍ଲକ ଆଗରେ ଧାରଣା ଦିଆଯିବ।
ମଧୁମିତା ସ୍ୱାଇଁ, ଶାସନ ସରପଞ୍ଚ କହୁଛି। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଗରିବ ଲୋକଙ୍କର ପେଟକୁ ଦାନା ମାରି 5 କେଜି ଲେଖାଏଁ ଚାଉଳ କଟାଯାଇଛି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଧାରଣା ଦିଆଯାଇଛି। ସେହିପରି ଆମ ଶାସନ ଗ୍ରାମ ପଞ୍ଚାୟତରେ ମଧ୍ୟ ଧାରଣା ହେଇଛି। ଏହିପରି ଯେପର୍ଯ୍ୟନ୍ତ ଆମକୁ ଆମର ଦାବି ପୂରଣ ନ ହେଇଛି, ଆମେ ଏମିତି ଧାରଣା ଚାଲିଥିବ। ରାଲି କରି ଆମେ ବ୍ଲକ ପର୍ଯ୍ୟନ୍ତ ଯାଇକି ଧାରଣାରେ ବସିବା ପାଇଁ ପ୍ରସ୍ତୁତ ଅଛୁ।